ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତ ଅପଡେଟ୍ଟି କ'ଣ ରହିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ସୂଚନାଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ବହୁତ ଲୋକଙ୍କୁ ମିଳିନାହିଁ। ତ କାହିଁକି ମିଳୁନାହିଁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ନାମ, ଡେଟ୍ ଅଫ୍ ବାର୍ଥ କିମ୍ବା ଆପଣଙ୍କର ଆଡ୍ରେସ୍ ଭୁଲ ଅଛି, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିନାହିଁ। ତ ଏଠାରେ ମୁଁ କହୁନାହିଁ, ଯାହାକି ବର୍ତ୍ତମାନ ଆର୍ଟିକେଲଟି ମଧ୍ୟ ବାହାରିକି ଆସିଛି, ତ ଏଠାରେ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇ ମଧ୍ୟ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଧାର କାର୍ଡ଼ରେ ନାମ ଭୁଲ ଥିବାରୁ 70 ଲକ୍ଷ କୃଷକଙ୍କ ଆକାଉଣ୍ଟକୁ ଆସିପାରିଲାନି ପିଏମ୍ କିଷାନ ଯୋଜନା ଟଙ୍କା। ତ ଏଠାରୁ ଆପଣମାନେ ଦେଖିପାରୁଥିବେ, ଆଧାର କାର୍ଡ଼ରେ ଥିବା ନାମରେ ଗୋଟିଏ ମାତ୍ର ବନାନ ଭୁଲ ଯୋଗୁଁ ପ୍ରଭାବିତ ହୋଇଛନ୍ତି 70 ଲକ୍ଷ ଚାଷୀ। କଥାଟି ଅବାସ୍ତବ ଲାଗୁଥିଲେ ବି ଏକଥା ସମ୍ପୂର୍ଣ୍ଣ ସତ। ଆଧାର କାର୍ଡ଼ରେ ଥିବା ତ୍ରୁଟି ଯୋଗୁଁ ପ୍ରାୟ 4200 କୋଟି ଟଙ୍କା କ୍ଷତି ସହିଛନ୍ତି ଦେଶର ପ୍ରାୟ 70 ଲକ୍ଷ କୃଷକ। କଥାଟି ହେଉଛି ଏହିପରି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସରକାର କୃଷକଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥାନ୍ତି। ଏଥିପାଇଁ ଜଣେ କୃଷକଙ୍କୁ ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡ଼ ଦାଖଲ କରିବାକୁ ପଡ଼େ। ଉଭୟ ଦସ୍ତାବିଜ ନାମ ସଠିକ୍ ଥିଲେ ହିଁ ଆକାଉଣ୍ଟକୁ ଟଙ୍କା ଆସିଥାଏ। କିନ୍ତୁ ଦେଶର ଲକ୍ଷାଧିକ କୃଷକ ଏହି ଟଙ୍କା ପାଉନାହାନ୍ତି, କାରଣ ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ଦଲିଲରେ ନାମର ବନାନ ଭିନ୍ନ ଭିନ୍ନ ଥିବାରୁ ସ୍କିମ୍ର ସ୍ୱୟଂଚାଳିତ ସିଷ୍ଟମ ଏହାକୁ ପାସ୍ ବା ପାରିତ କରେ ନାହିଁ। ପିଏମ୍ କିଷାନ ସ୍କିମ୍ର ସିଇଓ ବିବେକ ଅଗ୍ରୱାଲ କହିଛନ୍ତି ଯେ ଏହିପରି ଭୁଲ ଦସ୍ତାବିଜ ଦାଖଲ କରିଥିବା କୃଷକଙ୍କ ପ୍ରାୟ 70 ଲକ୍ଷ ହୋଇଥିବା ବେଳେ ପ୍ରାୟ 60 ଲକ୍ଷ କୃଷକ ଆଧାର କାର୍ଡ଼ରେ ନାମର ବନାନରେ ତ୍ରୁଟି ରହିଛି। ଏହି ସ୍କିମ୍ ପାଇଁ ଆବେଦନ କରିବା ସତ୍ତ୍ୱେ ସାରା ଦେଶରେ ପ୍ରାୟ 1.3 କୋଟି ଚାଷୀ ବାର୍ଷିକ 6000 ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ସେହିପରି ଦେଶର ଅନେକ ଜିଲ୍ଲା ଅଛି, ଯେଉଁଠାରେ ଅନେକ କୃଷକଙ୍କ ତଥ୍ୟ ଯାଞ୍ଚ ପାଇଁ ବିଚାରାଧୀନ ଅଛି। ଯେତେବେଳେ ରାଜ୍ୟ ସରକାର ଚାଷୀଙ୍କ ତଥ୍ୟ ଯାଞ୍ଚ କରି ଏହାକୁ କେନ୍ଦ୍ରକୁ ପଠାନ୍ତି, ସେତେବେଳେ ଚାଷୀଙ୍କୁ ଟଙ୍କା ପାଇଥାଏ। ଫ୍ରେଣ୍ଡସ୍, ତ ଏଠାରୁ ଆପଣମାନେ ଜାଣିପାରୁଥିବେ, ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ନାମ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ନାମ ଭୁଲ ଅଛି, ତ ସେମ୍ ନାହିଁ, ତାହେଲେ ଆପଣ ନିଜର ଆଧାର କାର୍ଡ଼ଟିକୁ ନିହାତି ଭାବରେ ଠିକ୍ କରିନିଅନ୍ତୁ। ଯେମିତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ନାମ ଅଛି, ଠିକ୍ ସେହିଭଳି କରିଦିଅନ୍ତୁ। ତାପରେ ଆପଣଙ୍କୁ କାଲି ଏହି ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ପଇସାଟି ମିଳିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ ଜାଣିପାରିଥିବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।